ନଷ୍ଟ ହବ। ସେଥିପାଇଁ ସେ ଧୀରେ ଧୀରେ ଗୋଟେ ଷ୍ଟେପ ବାଇ ଷ୍ଟେପ ଯିବା ପାଇଁ ଚାହୁଁଛି ଏବଂ ସେ ଏଭଳି ଅବସ୍ଥାରେ ସେ ଆକ୍ରମଣ କରିବ ଯେତେବେଳେ କି ତାର ବିଜୟଟା ସୁନିଶ୍ଚିତ ରହିବ। ସେଥିପାଇଁ ମଧ୍ୟ ଆନ୍ତର୍ଜାତିକ ଗୋଷ୍ଠୀ ସେମାନେ ଜାଣିଛନ୍ତି, ସେମାନେ ଭାବୁଛନ୍ତି ଯେ ଏଭଳିଆ ଅବସ୍ଥାକୁ ଆମେ ଅନ୍ତତଃ ଚୀନକୁ ଦବୁ ନାହିଁ ଏବଂ ତା ଉପରେ ସବୁବେଳେ ଯେମିତି ପ୍ରେସରଟା, ଯେମିତି ଆନ୍ତର୍ଜାତିକ ଯୋଉ ଚାପଟା ତା ଉପରେ ରହିବ ସବୁବେଳେ, ସେଇଥିପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ତାଇୱାନକୁ ମଧ୍ୟ ସଶକ୍ତ କରିବା ପାଇଁ, ଯାହାର ଅବସ୍ଥା ଏଇଆ ହବ ଯେ ଯେକୌଣସି ପରିସ୍ଥିତିରେ ଯେ ଆମେ ଅନ୍ତତଃ ତମ ପଛରେ ଅଛୁ। ହଁ, ପ୍ରଥମେ ତ ତାଇୱାନକୁ ତ ନିଶ୍ଚିତ ଭାବରେ ଫାଇଟ୍ କରିବା ପାଇଁ ପଡିବ ଏବଂ ତାକୁ ତାର ମୁକାବିଲା କରିବ ସେ। କିନ୍ତୁ ତା ପଛରେ ଯୋଉ ଶକ୍ତି ଗୁଡ଼ିକ ରହିଛନ୍ତି, ସେମାନେ କେତେ ଦୂର ତାକୁ ସାହାଯ୍ୟ ସହଯୋଗ କରିବେ? କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ୟୁକ୍ରେନ ଯୁଦ୍ଧରେ ଯେ ପାଶ୍ଚାତ୍ୟ ଦେଶ ଗୁଡ଼ିକ ଏବଂ ଆମେରିକା ସେଥିରେ ସେମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ଏତେ ପରିମାଣରେ ସାହାଯ୍ୟ କରୁଛନ୍ତି ଯେ ମଝିରେ ତାଙ୍କ ଦେଶ ଭିତରେ ମଧ୍ୟ କିଛି ନା କିଛି ଯେ ତାର ବିରୋଧ ତାଙ୍କୁ ସମ୍ମୁଖୀନ କରିବା ପାଇଁ ପଡୁଛି। ତାପରେ ଇଏ ଯଦି ଆଉ ଗୋଟିଏ ସ୍ତରରେ ଯଦି ଯୁଦ୍ଧ
ବିଲକୁଲ, ଆଉ ଗୋଟେ ଯଦି ଯୁଦ୍ଧ ହେଲା, ତାହେଲେ ତାକୁ ପଛରେ, ତାଇୱାନ ପଛରେ କେଉଁ ଶକ୍ତି ରହିବେ, କେମିତି କଣ ସହାୟତା କରିବେ, ତାହା ବି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ପ୍ରଫେସର ଶତପଥୀ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଆପଣଙ୍କଠୁ ଶେଷ ପ୍ରଶ୍ନର ଉତ୍ତର ଟିକେ ଆଶା କରିବି ସଂକ୍ଷେପରେ। ବର୍ତ୍ତମାନ ଆମେ ଯୋଉ ନାଟୋ ରାଷ୍ଟ୍ର ସମୂହ କଥା କହୁଛେ, ଆମେରିକା କଥା କହୁଛେ, ସହାୟତା ଦେବା କଥା କହୁଛେ ତାଇୱାନକୁ ଏମାନଙ୍କର ସହାୟତା କେତେ ଦୂର, କେତେ ଦିନ ପର୍ଯ୍ୟନ୍ତ, ଯେଉଁ ପ୍ରଶ୍ନ ପ୍ରଫେସର ଶତପଥୀଙ୍କର ମଧ୍ୟ ଥିଲା।
ଦେଖନ୍ତୁ, ନାଟୋ ଅପେକ୍ଷା ଆମେରିକା ସହିତ ଛିଡ଼ା ହେବେ ସେଠି ଜାପାନ ଆଉ କୋରିଆ, ଦକ୍ଷିଣ କୋରିଆ। ଏଥିଲାଗି ଯେ ଦକ୍ଷିଣ କୋରିଆ ଆଉ ଜାପାନ ପାଇଁ ବା ଆମେରିକା ପାଇଁ ଚୀନର ଅଗ୍ରଗତି ହେଉଛି ସବୁଠାରୁ ବଡ଼ ବାଧକ ଏବଂ ସେମାନଙ୍କର ନିଜସ୍ୱ ଯେଉଁ କ୍ଷେତ୍ରୀୟ ସୁରକ୍ଷା ରହିଛି, ନିଜସ୍ୱ ଅଖଣ୍ଡତା ରହିଛି ବା ସାର୍ବଭୌମତ୍ୱ ରହିଛି, ସେଥିପ୍ରତି ଚୀନ ଗୋଟେ ବିପଦ। ତେଣୁ କରିକି ନିଶ୍ଚିତ ଭାବରେ ତାଇୱାନ ପ୍ରତି ଯଦି କୌଣସି ଆକ୍ରମଣ ହୁଏ, ଆମେରିକା ସହିତ ସେଠି ଜାପାନ ଆଉ ଦକ୍ଷିଣ କୋରିଆ, ଇଏ ହେଉଛନ୍ତି ତିନି ମହାଶକ୍ତି ଯେଉଁମାନେ ଛିଡ଼ା ହେବେ। ତା ସହିତ ଅଷ୍ଟ୍ରେଲିଆ ମଧ୍ୟ ଛିଡ଼ା ହେବ, କାରଣ ପ୍ରଶାନ୍ତ ମହାସାଗରରେ ଚୀନର ଅଧିକ ଶକ୍ତି ବୃଦ୍ଧି ଏସବୁ ଦେଶର ଶକ୍ତି ପ୍ରତି ବିପଦ ଏବଂ ଚୀନ ଜାପାନକୁ ଏବଂ ଦକ୍ଷିଣ କୋରିଆକୁ ସବୁବେଳେ ନାଲି ଆଖି ଦେଖେଇ ଆସୁଛି, ସେମାନଙ୍କ ସୀମା ମଧ୍ୟ ଉଲ୍ଲଂଘନ କରୁଛି। ତେଣୁ ଯଦି ତାଇୱାନ ଉପରେ କେବେ ବି ଚୀନ ଆକ୍ରମଣ କରେ, ତାହେଲେ ଏ ତିନି ଦେଶ ନିଶ୍ଚିତ ଭାବରେ ତାଇୱାନ ସହିତ ଛିଡ଼ା ହେବେ। ଏକଥା ତାଇୱାନ ବି ଜାଣିଛି, ଏକଥା ଚୀନ ବି ଜାଣିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ସମ୍ଭାବନା ନିକଟ ଭବିଷ୍ୟତରେ ଦେଖାଯାଉନାହିଁ। ତେବେ ଯଦି ଅଧିକ ଭାବରେ ଏହାକୁ ଚୀନ ଆଗେଇଲା, ନିଜର ୱାର ଡ୍ରିଲକୁ ଯଦି ଅଧିକ ଭାବରେ ଆଗେଇଲା ଏବଂ ତାଇୱାନରେ ସେମିତି କିଛି ଗୋଟେ ବଡ଼ ମିଷ୍ଟେକ୍ କଲା ବା ବଡ଼ ଧରଣର ତ୍ରୁଟି କଲା, ଯାହାଫଳରେ ତାଇୱାନ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ, ତାହେଲେ ହୁଏତ ଏହା ଯୁଦ୍ଧର ରୂପ ନେଇପାରେ।
ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ରୁଷିଆ-ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକାକୁ ପୁତିନଙ୍କ ସିଧା ଚେତାବନୀ, ଯୁଦ୍ଧକୁ ନେଇ ଆଲୋଚନା ପାଇଁ ପ୍ରସ୍ତୁତ, ହେଲେ ନିଜ ଦେଶର ସୁରକ୍ଷା ପାଇଁ କେବେ ହେଲେ ପଛଘୁଞ୍ଚା ଦେବୁନି। ରୁଷିଆକୁ ଭାଙ୍ଗିବାକୁ ପ୍ରୟାସ କରାଯାଉଛି, ତେଣୁ ଯାହା ବି ପଦକ୍ଷେପ ନିଆଯାଉଛି ସବୁକିଛି ଠିକ୍ ଢଙ୍ଗରେ ଯାଉଛି। ଏଭଳି କିଛି ଅନ୍ଦାଜରେ ବିରୋଧୀଙ୍କୁ ମେସେଜ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ କହିଛନ୍ତି, ସେ ଯୁଦ୍ଧକୁ ନେଇ ଆଲୋଚନା କରିବାକୁ ରାଜି ଅଛନ୍ତି, ହେଲେ କିଭ୍ ଏବଂ ତାର ପଶ୍ଚିମ ଦେଶର ସାଥୀ ଏ ଦିଗରେ ବାଧା ସୃଷ୍ଟି କରୁଛନ୍ତି। ଏପରିକି ଆମେରିକାର ପାଟ୍ରିଅଟ୍ ମିସାଇଲକୁ ରୁଷିଆ ଧ୍ୱଂସ କରିବା ନିଶ୍ଚିତ ବୋଲି ପୁତିନ କହିଛନ୍ତି। ପଶ୍ଚିମ ଦେଶ ରୁଷିଆକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ତେଣୁ ଦେଶର ସୁରକ୍ଷା ପାଇଁ ରୁଷିଆ ଉଚିତ ପଦକ୍ଷେପ ନେଉଛି। ଆମେରିକା ନେତୃତ୍ୱରେ ପଶ୍ଚିମ ରାଷ୍ଟ୍ର ରୁଷିଆକୁ ଭାଙ୍ଗିବା ନେଇ ଯେଉଁ ପ୍ରୟାସ କରୁଛନ୍ତି, ତାର ଉଚିତ ଜବାବ ଦିଆଯାଉଛି। ସେପଟେ ଯୁଦ୍ଧକୁ ନେଇ ନିଜ ଦେଶର ପୋଜିସନକୁ ଏକ ପ୍ରକାର କ୍ଲିୟର କରିଦେଇଛି ଚୀନ ଏବଂ ଆଗକୁ ରୁଷିଆ ସହ ସମ୍ପର୍କ ଆହୁରି ମଜବୁତ ହେବ। ଏଥିସହ ସାମରିକ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ସହଯୋଗ ଜାରି ରହିବ ବୋଲି ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଯୁଦ୍ଧକୁ ନେଇ ନିଆଁରେ ତେଲ ଢାଳୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ୱାଙ୍ଗ ୟି। ସେପଟେ ମିଳିଥିବା ସୂଚନା ଅନୁସାରେ ଆଗକୁ କିଭ୍କୁ ଟାର୍ଗେଟ କରିବାକୁ ପ୍ରସ୍ତୁତ ହେଉଛି ରୁଷିଆ। ଏନେଇ ବଡ଼ ଧରଣର ପ୍ରସ୍ତୁତି ସହ ରଣନୀତି ତିଆରି କରାଯାଉଥିବା ନେଇ ଦାବି କରିଛି ୱାଶିଂଟନର ଯୁଦ୍ଧ ଉପରେ ଗବେଷଣା କରୁଥିବା ଟିମ୍। ଯୁଦ୍ଧକୁ ନେଇକି ପୁତିନ ଯେଉଁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ସେମାନେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପାଶ୍ଚାତ୍ୟ ଦେଶଗୁଡ଼ିକ ତାଙ୍କ ଦେଶକୁ ଭାଗ ଭାଗ କରିବାକୁ ପ୍ରୟାସ କରୁଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ନିହାର ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ କିଛି ସମୟ ପୂର୍ବରୁ ଚୀନ ନେଇକି ଆଲୋଚନା କରୁଥିଲୁ। ଚୀନ ଏବଂ ରୁଷିଆର ବିସ୍ତାରବାଦୀ ନୀତି ପ୍ରାୟତଃ ସମାନ। ଏପଟରେ ଚୀନ ତାଇୱାନକୁ ଛାଡୁନି, ଏପଟରେ ରୁଷିଆ ୟୁକ୍ରେନକୁ ଛାଡୁନି।
ବର୍ତ୍ତମାନ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେଉଁ କଥାଟି କହିଛନ୍ତି, ଆପଣଙ୍କୁ ଲାଗୁଛି ସେ କଥା ଛଳରେ କିଛି ଅନ୍ୟ କାରଣ ଥାଇପାରେ, କିଛି ଅନ୍ୟ ଦ୍ୱନ୍ଦ୍ୱ ଥାଇପାରେ କିମ୍ବା ଅନ୍ୟ କିଛି ଆଶଙ୍କା ଥାଇପାରେ?
ଦେଖନ୍ତୁ, ଗୋଟେ କଥା ହେଲା, ଯୁଦ୍ଧର ଅବସାନ ସାରା ବିଶ୍ୱ ଚାହୁଁଛି। ଯୁଦ୍ଧର ଅବସାନ ରାଷ୍ଟ୍ରପତି ପୁଟିନ ମଧ୍ୟ ସୂଚେଇଛନ୍ତି କି ସେ ମଧ୍ୟ ଚାହୁଁଛନ୍ତି କି ଯୁଦ୍ଧ ଉପରେ ଗୋଟେ ପ୍ରକାର ବିରାମ ଲାଗୁ ଏବଂ ଠିକ ସେଇଭଳି ୟୁକ୍ରେନ ବା ସାରା ବିଶ୍ୱ, ନାଟୋର ରାଷ୍ଟ୍ର ସମୂହ ମଧ୍ୟ ଚାହୁଁଥିବେ ଯୁଦ୍ଧର ସମାପ୍ତି ଘଟୁ। କିନ୍ତୁ କଥା ହଉଛି ଯେ ଆପଣ ଯଦି ନାଲି ଆଖି ଦେଖେଇ, ବନ୍ଧୁକ ଦେଖେଇ କହିବେ ଯେ ଯୁଦ୍ଧର ପରିସମାପ୍ତି ପାଇଁ ଆଲୋଚନା ପାଇଁ ଆସନ୍ତୁ, ଆଗକୁ ଆସନ୍ତୁ, ତାହେଲେ ସେଇଟା ଗୋଟେ ପ୍ରକାରର ଆପଣଙ୍କର ଉଚ୍ଚାରଣ ସହିତ ଆପଣଙ୍କର ଆଚରଣ ନିଶ୍ଚୟ ଭାବରେ ଖାପ ଖୁଆଉନି। ଏବଂ ସେଇଥିପାଇଁ କହିବା କଥା ହଉଛି ଯେ ଯୁଦ୍ଧ ପରିସମାପ୍ତି କରିବା ପାଇଁ ବା ଯୁଦ୍ଧ ଉପରେ ଗୋଟେ ପ୍ରକାରର ଯାହା କହିଲେ ଲଗାମ ଲଗାଇବା ପାଇଁ ଯୋଉ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସେଥିରେ ଆଗ୍ରେସର କିଏ, କାହା ଟେରିଟୋରୀରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ କିଏ ସବୁଠୁ ଧ୍ୱଂସାବସ୍ଥାରେ ପରିଣତ ହେଲାଣି ଗୁଡାଏ ସହର ୟୁକ୍ରେନର। ତେଣୁକରି ବର୍ତ୍ତମାନ ଯିଏ ଆଗ୍ରେସର, ସିଏ ଗୋଟେ ପ୍ରକାରର ଆଟମୋସ୍ଫିୟର ବା ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର କ୍ରିଏଟ କରିବା ଉଚିତ, ଯୋଉ ଜାଗାରେ କି ଟ୍ରଷ୍ଟ, ଯୋଉଟା କି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଣେ ଅନ୍ୟ ଜଣକୁ ବିଶ୍ୱାସ କରିବା ପାଇଁ ପରିସ୍ଥିତିରେ ନାହାନ୍ତି। ଏବଂ ସର୍ବୋପରି ଯେହେତୁ ରୁଷିଆ ଅତୀତରେ 1994 ମସିହାର ଯୋଉ ବୁଦାପେଷ୍ଟ ଟ୍ରିଟି ପରେ ଏବଂ 2014-15ର ମିନ୍ସ୍କ ଟ୍ରିଟି ପରେ ବା ଚୁକ୍ତି ପରେ ଯିଏ ୟୁକ୍ରେନର ସୁରକ୍ଷା ପାଇଁ ଗୋଟେ ପ୍ରକାରର ଆଶ୍ୱାସନା ଦେଇଥିଲା, ସିଏ ଯେତେବେଳେ ଆଗ୍ରେସର ହେଲା, ସେତେବେଳେ ଏଇଟା ସ୍ୱାଭାବିକ ଯେ ୟୁକ୍ରେନ ତରଫରୁ ତା ଉପରେ ବିଶ୍ୱାସ କରାଯିବା ଗୋଟେ ପ୍ରକାରର ଏତେ ସହଜ ନୁହେଁ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଗୋଟେ ପକ୍ଷରେ କହୁଛନ୍ତି କି ଯୁଦ୍ଧ ପରିସମାପ୍ତି କରିବା ପାଇଁ ଆମେ ରାଜି, ଆଲୋଚନା ପାଇଁ ଆମେ ରାଜି, ପଶ୍ଚିମ ବା ପାଶ୍ଚାତ୍ୟ ରାଷ୍ଟ୍ର ସମୂହ ଏଥିରେ ଗୋଟେ ପ୍ରକାର ବାଧା ସୃଷ୍ଟି କରୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପ୍ରତିଦିନ ଗୋଟିଏ ପରେ ଗୋଟିଏ ସହର ଉପରେ ଟାର୍ଗେଟ କରୁଛନ୍ତି। କାଲି ଆପଣ କ୍ରାମାତୋର୍ସ୍କରେ ଆକ୍ରମଣ କରିଛନ୍ତି। ଆପଣ ତା ପରବର୍ତ୍ତୀ ସମୟରେ କୋଉ ସହରରେ ଆକ୍ରମଣ କରିବେ ଏବଂ କିଭଳି ଭାବରେ ଆପଣ ଯାହା କହିଲେ କିଭ ଉପରେ ଆକ୍ରମଣ କରିବା ପାଇଁ ଗୋଟେ ଜୋରଦାର ପ୍ରସ୍ତୁତି ବର୍ତ୍ତମାନ ବେଲାରୁଷ ସହାୟତାରେ ଚାଲିଛି ଏବଂ ଯୋଉଥିପାଇଁ କି କିଛି ଗୁଇନ୍ଦା ସଂସ୍ଥା କହୁଛନ୍ତି ଗୋଟେ ଫିଲ୍ଡ ହସ୍ପିଟାଲ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ଯୋଉଟା କି ଯୁଦ୍ଧ ଗୋଟେ ପ୍ରକାରର ଆରମ୍ଭ କରିବାର ଗୋଟେ ସୂଚନା। କାରଣ ଯଦି ଯୁଦ୍ଧ କ୍ଷେତ୍ରରେ ଯେତେ ସେନା ହତାହତ ହୁଅନ୍ତୁ ବା ଯେତେ ଆଘାତ ପ୍ରାପ୍ତ ହୁଅନ୍ତି, ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ ସେଇ ଫିଲ୍ଡ ହସ୍ପିଟାଲ ଦିଆଯାଇଥାଏ। ସେଇ ପରିପ୍ରେକ୍ଷୀରେ ଯୋଉଟା ମୁଁ କହିଲି, ଆଚରଣ ସହିତ ଆପଣଙ୍କର ଉଚ୍ଚାରଣ ଯେ ପର୍ଯ୍ୟନ୍ତ ମ୍ୟାଚ କରୁନଥିବ ବା ସେଇଟା ଗୋଟେ ପ୍ରକାର କମ୍ପାଟିବଲ ନ ହଉଥିବ, ତାହେଲେ ଆପଣଙ୍କ କଥାକୁ ବିଶ୍ୱାସ କରିବ କିଭଳି ଭାବରେ ବିଶ୍ୱାସ କରାଯିବ? ପ୍ରଥମ କଥା ସେଇଟା। ଦ୍ୱିତୀୟ କଥା ହଉଛି, ଯାହା ରୁଷିଆର ରାଷ୍ଟ୍ରପତି କହିଛନ୍ତି କି ସାରା ବିଶ୍ୱ ବା ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକାର ନେତୃତ୍ୱରେ ରୁଷିଆକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି, ସେଇଟା ଉପରେ ସେଇଟା ଗୋଟେ ପ୍ରକାରର ତା ଉପରେ ପ୍ରତିଟି ଦିଗକୁ ଆମେ ଆଲୋଚନା କରିବା ପାଇଁ ପଡିବ, ଏଥିରେ କେତେ ସତ୍ୟତା ଅଛି। ଏବଂ 1991 ମସିହା ପରବର୍ତ୍ତୀ ସମୟରେ ସେ ଅଞ୍ଚଳରେ ଯଦି ରୁଷିଆର ପ୍ରଭାବ ଧୀରେ ଧୀରେ କମି କମି ଆସୁଛି ଏବଂ ଯୋଉଥିପାଇଁ 2013 ମସିହା ପରଠାରୁ ୟୁକ୍ରେନ ରୁଷିଆର ପ୍ରଭାବରୁ ମୁକ୍ତ ହେବା ପାଇଁ ଚାହୁଁଥିଲା ଏବଂ ସେଇଥିପାଇଁ ଦାୟୀ କିଏ, ସେଥିରେ ତାର କାରଣ ସବୁ କଣ ଥିଲା ଏବଂ ସେଥିପାଇଁ କିଏ କଣ ପାଇଁ ଏ ସବୁ କରାଗଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ ରୁଷିଆକୁ କିଭଳି ଅବସ୍ଥାରେ ବା କୋଉ ଦିଗକୁ ବର୍ତ୍ତମାନ ରାଷ୍ଟ୍ରପତି ପୁଟିନ ବା ତାଙ୍କ ପ୍ରଶାସନ ନେଇ ଚାଲିଛି। ସାରା ଦେଶରେ ବର୍ତ୍ତମାନ ଗୋଟେ ପ୍ରକାରର ବାକ୍ ସ୍ୱାଧୀନତା ଉପରେ କୌଣସି ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଯାଇଛି। ବିରୋଧୀଙ୍କର ସମାଲୋଚନା ବର୍ତ୍ତମାନକୁ ସମାଲୋଚନା କଲେ ତାଙ୍କୁ ସିଧା ଜେଲକୁ ପଠେଇ ଦିଆଯାଉଛି। ସେଇ ପରିସ୍ଥିତିରେ ଆପଣ ଡୋମେଷ୍ଟିକଲି ନିଶ୍ଚୟ ଭାବରେ ଗୋଟେ ବିଦ୍ରୋହର ବା ଗୋଟେ ଚାପା ଉତ୍ତେଜନା ଆପଣଙ୍କ ବିରୋଧରେ ସୃଷ୍ଟି ହେଇଛି। ସେଇଥିପାଇଁ ହୁଏତ ଆପଣ ସେଇଟାକୁ ଏଡେଇ ଦେବା ପାଇଁ ଯୁଦ୍ଧ ବନ୍ଦ କରିବାର ଗୋଟେ ପ୍ରକାର ଯୋଉ ଗୋଟେ ପ୍ରକାର କହୁଛନ୍ତି କି ପ୍ରସ୍ତୁତ ଅଛି, ସେଇଟା ହୁଏତ ଗୋଟେ କାରଣ ହେଇପାରେ।
ତା ସହିତ ଆଉ ଗୋଟେ କଥା ମଧ୍ୟ ପୁତିନ କହିଛନ୍ତି, ପାଟ୍ରିଅଟ ଭଳି ମିସାଇଲକୁ ମଧ୍ୟ ପ୍ରତିହତ କରିବ ରୁଷିଆ। କୌଣସି ପ୍ରକାର ତାକୁ ତାଙ୍କ ଦେଶ ଉପରେ, ମାନେ ରୁଷିଆ ଉପରେ ଆଟାକ୍ କରିବାକୁ ଦିଆଯିବ ନାହିଁ। ଯେଉଁ ହାତ ବଢେଇବେ ବର୍ତ୍ତମାନ ଆମେରିକା କି ପାଶ୍ଚାତ୍ୟ ଦେଶ ସମୂହ, ତାକୁ କାଟିଦେବାକୁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ପୁତିନଙ୍କର ଏଇ ଯୋଉ ରଣନୀତି ରହିଛି, ଆଗକୁ କଣ ମୋଡ଼ ନେବ? କାହିଁକି ନା 10 ମାସ ଉପରେ ହେଇଗଲାଣି ଏ ଯୁଦ୍ଧକୁ।
ଦେଖନ୍ତୁ,